ଆଉ ହଠାତ୍ କାଲି ଆକ୍ଚୁଆଲି କ'ଣ ହେଲା କି, ମାନେ ଯେଉଁ ଭ୍ଲଗ୍ ସାରିକି ଆସିଲି, ତାପରେ ଆସିଲା ବେଳକୁ ଭାଇନା ଏତେ କଷ୍ଟ ହେଲା। ଘରକୁ ଆସିଲା ବେଳକୁ ଆଖି ପ୍ରବଳ ଜୋର ପଡ଼ୁଥିଲା। କେଉଁ କଥା କହିଲେ ବୁଝିପାରିଲେ ନା ବୁଝିପାରିଲେନି? କାଲି ଭ୍ଲଗ୍ ଯାହା ଥିଲା ଲକି ଦାନାଙ୍କ ମ୍ୟାରେଜ୍, ଆଉ ଆଜି ହେଉଛି ସେକେଣ୍ଡ ଡେ। ତ ଆଜି ଆକ୍ଚୁଆଲି ଭୋଜି ଫୋଜି ନାହିଁ, ଭୋଜି ହେବ ଯାଇ କାଲିକି। ତ ଦେନ୍ ଆଜି ମୋ ସହିତ ଥିଲେ ଯେମିତି କାହ୍ନା ଆଉ ଓମ୍ ଆଉ ବୁନୁ ବି ଥିଲା। ତ ଆଜି ଆମେ ଯାଉଛୁ ଏବେ ତାଳଚେର ରାଜବାଟୀ ବୁଲିବା ପାଇଁ। ତା ସହିତ ଆପଣମାନେ ଆମ ଭ୍ଲଗ୍ ଥାଆନ୍ତୁ। ଇଣ୍ଟ୍ରୋ ପାର୍ଟ କରିବା ପାଇଁ ଭୁଲି ଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଧାକାନ୍ତ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ସେମିତି ଭଲ ଥାଆନ୍ତୁ, ଜୟ ଜଗନ୍ନାଥଙ୍କ ଉପରେ ବହୁତ ଭଲ ଥାଆନ୍ତୁ ମୁଁ ଆଶା କରୁଛି। ଆଉ ଚାଲନ୍ତୁ ଯିବା, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଏବେକା ସିଚୁଏସନ୍ ଯାହା ଅଛି, ଆସିକି ଫାଇନାଲ୍ ପହଞ୍ଚିଯାଇଛି ମୁଁ ଡେରା ଛକରେ। କାରଣ ଡେରାରେ ଅଛନ୍ତି ଓମ୍ ଆଣ୍ଡ କାହ୍ନା, ସେମାନେ ଦୁଇ ଜଣଙ୍କୁ ବି ନେବାର ଅଛି ନା। ତ ସେମାନେ ଆସୁଛନ୍ତି ବାଇକ୍ରେ, ତ ତାଙ୍କର ମେ ବି ଲେଟ୍ ହେଇପାରେ। ତ ସନ୍ଧ୍ୟା ଆକ୍ଚୁଆଲି ହେଇଗଲାଣି, ସେଥିପାଇଁ ତ ଭୟ ଲାଗୁଛି। ମୋର କିଛି ରିଲିଜ୍ କରିବାର ଥିଲା, ତ ରିଲିଜ୍ କରିହେବ କି ନା ଜାଣି ହେଉନି। ତା ପୂର୍ବରୁ ଆସିଲା ମାନେ ଭାଇ ମାନେ ଗୋଟେ ଦେଖିଦିଅ କ୍ଲିପ୍, ଗୋଟେ ଦେଖିଦିଅ କେତେ ଧୂଳି ହେଉଥିଲା ଭାଇ ମାନେ। ଆମ ତାଳଚେରରେ ଏ 2-3 ଦିନ ହେଇଗଲାଣି ଏତେ ଧୂଳି ହେଉଛି। ତାର ସଲ୍ୟୁସନ୍ ଆକ୍ଚୁଆଲି କ'ଣ? ନା ପାଣି ଢାଳିଲେ ହେଇପାରିବ ନା ଗୁଣ୍ଡକୁ ସଫା କଲେ ହେଇପାରିବ, କ'ଣ କଲେ ହେଇପାରିବ ମୁଁ କିଛି ବୁଝିପାରୁନି। ପାଣି ଢାଳିଲେ ତ ସେଇଟା କାଦୁଅ ହେଇଯିବ, ଲୋକମାନେ ସ୍ଲିପ୍ ହେଇପାରେ ଗୋଡ଼, ହଁ କି ନାଇଁ? ହଉ, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଆଗ ଆମେ ଯିବା ଏବେ ତାଳଚେର ରାଜବାଟୀ, ଦେନ୍ ଆଉ କ'ଣ କ'ଣ ହେଉଛି ଦେଖିବା। ଆଉ ଭାଇମାନେ, ଆମେ ଯିବା ସମୟରେ ଏବେ ଟିକେ ରହିଯାଇଛୁ, ଆସିଛୁ ଟିକେ ରୟାଲ ଏନଫିଲ୍ଡ ସୋରୁମକୁ, କ୍ଲାସିକ୍ ରିବନ୍ ଆମ ଯେଉଁଟା ଅଛି ତାଳଚେରରେ। କାରଣ ଗୋଟେ ବାଇକ୍ କିଣିବାର ଅଛି, ହିମାଲୟନ କିମ୍ବା ଆଉ କିଛି ଗୋଟେ ବାଇକ୍ କିଣିବାର ଅଛି। ତ ସେଇଠିକି ଯାଇକି ପହଞ୍ଚିଯାଉଛି। ଚାଲନ୍ତୁ ଯିବା, ବୁଝିବା କ'ଣ କେତେ ପ୍ରାଇସ୍ ଅଛି ଆଉ କ'ଣ କ'ଣ ସବୁ ଇଏ ଅଛି। ଚାଲନ୍ତୁ ଯିବା। ଆଉ ଆପାଚି ଚଲେଇବାର ଇଚ୍ଛା ନାହିଁ। ଆଉ ଆପଣମାନେ ପୂର୍ବରୁ ଯାହା ଯେମିତି ଦେଖିଲେ କି ଆମେ ଦେଖୁଥିଲୁ ରୟାଲ ଏନଫିଲ୍ଡ କ୍ଲାସିକ୍ଟା, ସେଇଟା କଲର୍ ଠିକ୍ଠାକ୍ ଅଛି, କିନ୍ତୁ ସ୍ପୋକ୍ ବାଲା କ'ଣ ଗୋଟେ ଅଛି। ତ ଚାଲନ୍ତୁ ଏବେ ଯାଉଛୁ ଆମେ ହିମାଲୟନ ଦେଖିବା ପାଇଁ। ଆଉ ଭାଇମାନେ, ଆପଣମାନେ ଏଇଠି ଯାହା ଯାହା ଗାଡ଼ି ଟିକେ ଦେଖିଲେ, ତ ଆପଣମାନଙ୍କୁ ମୁଁ ଏବେ ଯାହା ବି ପଚାରିବି।
ମୁଁ ଆକ୍ଚୁଆଲି କୋଉ ଗାଡ଼ିଟା ଭଲ ଲାଗିଲା?
ଭାଇ, ଏତେ ଗାଡ଼ି, ମାନେ ଗାଡ଼ି ଯାହା ଦେଖିଲି ସିଲେକ୍ସନ୍ କରିପାରୁନି। କାରଣ ଆକ୍ଚୁଆଲି ତମକୁ କୋଉ ଗାଡ଼ି ଭଲ ଲାଗିଲା କହିଲ? ସିଲେକ୍ସନ୍ କରିବନି, ସିଲେକ୍ସନ୍ କରିବନି। ବୁନୁ, ତୁ ଆଇଲୁ ଏଇଠି। ଓକେ, ତ ସିଲେକ୍ସନ୍ କରିବନି, ସିଲେକ୍ସନ୍ କରିକି ଆପଣମାନଙ୍କୁ ଆମେ କହିବୁ। ତ ଏବେ ଆମେ ଯାଉଛୁ କୁଆଡ଼େ ନା, ଏବେ ଆମେ ଯାଉଛୁ କୁଆଡ଼େ ଯିବା? ମୁଁ କହିଲି ନା ଆପଣମାନଙ୍କ ଯିବା ପାଇଁ ଆମ ତାଳଚେର ରାଜବାଟୀ, ତ ଚାଲନ୍ତୁ ସେଇଠି ଯିବା।
ଭାଇମାନେ, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଗୋଟେ ଏମିତି ଜାଗାରେ। ଏଟା କେମିତି କୋଉ ଜାଗା କି ଗୋ? ମୁଁ ଜାଣିପାରୁନି। ତାଳଚେର। ଆରେ ଭାଇ, ଏତେ ଲୋକ, ଏତେ ଗାଡ଼ି, ସେପଟେ ମନ୍ଦିରରେ ବି ଏତେ ଲୋକ, ମୁଁ ପୁରା ଜାଣିପାରୁନି କିଛି। ଆସ କାନା, ଢେଙ୍କାନାଳରୁ ଆସିଛ, ମତେ ଢେଙ୍କାନାଳରେ ବୁଲାଅ। ଆଉ ଆଜି ମୁଁ ତମକୁ ବୁଲାଉଛି ଆମ ତାଳଚେରରେ। ଚାଲ ଯିବା, ଏନ୍ଜୟ କରିବା।
ରାତିରେ ତ ଆଣିଲ, କଣ ଦେଖିବା?
ଆରେ ଭାଇ, ରାତିରେ ଯୋଉ ଜିନିଷଟା ଏଖୁଣି ଦେଖିବା, ଯୋଉ ଦିନରେ ଆସିଲେ ଟିକେ ଦେଖିପାରିନଥାନ୍ତା।
ଦିନରେ ଆସିକି ରାତିରେ ବୁଲି ଯାଇଥାନ୍ତେ। ଖାଲି ରାତିରେ ବୁଲି କଣ ସକାଳୁ ଯିବା?
ହଁ, ସେଇଟା ଗୋଟେ ହଁ ହେଇଥାନ୍ତା। ଆସିଲେ ସେପଟେ ନଦୀ ଫଦୀ ଥିଲା, ବହୁତ କିଛି ଜିନିଷ ଥିଲା, ଯାଇଥାନ୍ତେ। କିନ୍ତୁ କ'ଣ କରିବା?
Next time plan.
Next time planning କରିବା। ଆଉ ହଁ, ତମେ ଆଗରୁ ଆସିଥିଲ?
ହଁ, ଆସିଥିଲି।
ଏବେ ରିସେଣ୍ଟ ମାନେ ଏଇ ସବୁ କଲରିଂ ହେଲା ପରେ?
ନା, କଲରିଂ ତମରି ବ୍ଲଗରେ ଦେଖିଥିଲି।
ଦେଖୁଛ ତ କେତେ ଲୋକ। ଆରେ ହଁ, ମୁଁ ଏଠି ଗୋଟେ ରିଲିଜ କଲି। ଠିକ ଠିକ। ଭାଇ ମାନେ, ଆପଣ ତ ଦେଖିଛନ୍ତି, ଲାଇକ୍ ବି ଦେଇଛନ୍ତି। ଆଉ କ'ଣ କହିବି? ଚାଲନ୍ତୁ ଯିବା। ଆଉ ଓମ୍, କେମିତି କ'ଣ ଲାଗିଲା?
ଭଲ ଲାଗିଲା।
ଆଉ?
ଆହୁରି ଭଲ ଲାଗିଲା।
ଆହୁରି?
ତାଠୁ ଆଉ ଟିକେ ଭଲ ଲାଗିଲା।
ଭଲ ଲାଗିଲା କି ଭଲ ହେଇପାରିଥାନ୍ତା?
ନାଇଁ, ଭଲ ଲାଗିଲା।
ଭଲ ଲାଗିଲା। ଆଉ କାନା, ତମର ତ ଢେଙ୍କାନାଳ ବହୁତ ପରିଷ୍କାର ପରିଚ୍ଛନ୍ନ ଏରିଆ ହେଲା, କିନ୍ତୁ ଆମର ଏଇଟା ଟିକେ ଅପରିଷ୍କାର ଏରିଆ। ଅପରିଷ୍କାର ମାନେ କ'ଣ, ଆମର ଏଇଟା ପୁରା କୋଇଲା ହୀରା। ଦେଖନ୍ତୁ, ଏଇ ଯେ ରାଜା ଗଲେ ହେଲା।
କୋଇଲା ହୀରା?
କୋଇଲା ହୀରା।
ଲଗେଇ ପିନ୍ଧିପାରିବ?
ୟେସ୍, ତମେ ଏଟାକୁ ଦେଲେ ପଇସା ମାଳ ମାଳ ହେଇପାରିବ। ୟେସ୍।
ହାତ କିନ୍ତୁ ଧୋଇବାକୁ ପଡେ ବାରମ୍ବାର।
ଆଜି କେମିତି କ'ଣ ଲାଗିଲା କୁହ ମୋତେ ଜାଗା ପ୍ଲେସ୍? ଭଲ ଲାଗିଲା। ଆଗରୁ ରିଲ୍ସ ଫିଲ୍ସ ଦେଖିଲ ମୋର? ରିଲ୍ସ ଦେଖିଲ?
ହଁ।
ସେ ଠିକ୍ ଠାକ୍ ଥିଲା?
ଚଳିବ।
ଚଳିବ, ଆଉ ଟିକେ ଭଲ ହେଇପାରିଥାନ୍ତା ଆଉ।
ଭଲ ଥିଲା।
ଭଲ ଥିଲା।
ଟିକେ ଭଲ ହେଇପାରିଥାନ୍ତା।
ହଁ, ଆଉ ଏବେ ଅଛି ଆମର ବୁନୁ ଅନା ଟିକେ ଭାଇଟା। ଆଉ ଆପଣମାନେ ଏଇଠି ଯାହା ଯାହା ଦେଖିଲେ, ଓମ୍, ଏଠି ଆକ୍ଚୁଆଲି କ'ଣ କ'ଣ ଇମ୍ପ୍ରୁଭ୍ ହେଇପାରିଥାନ୍ତା?
ଯୋଉ I love Talcher light ଦିଟା ପଳେଇଛି।
ତାପରେ?
ସେଇଟା ତ ମେନ୍ ଠିକ କରାଯିବ ନା।
ହୁଁ, ନିହାତି ନିହାତି। ଆଉ ତା ସହିତ
ତାପରେ ତଳେ ଗଛ ପତ୍ର ନାହିଁ କିଛି, ସବୁ ଖାଇ ଯାଇଛନ୍ତି, ଶୁଖି ଯାଇଛି।
ସେ ସବୁ ତ ନୂଆ ନୂଆ ଯେତେବେଳେ ଥିଲା, ସେଇଟା ଗୋଟେ ଅଲ୍ଟିମେଟ୍ ଟାଇପ୍ ଥିଲା। କିନ୍ତୁ ଏବେ ଦେଖୁଛ ନା ଲୋକ କୋଉ ପ୍ରକାର ଅଛନ୍ତି, ଭରା ଲୋକ ଅଛନ୍ତି। ଆଉ ସେପଟେ କ'ଣ କହିଲେ?
ଭାଇରାଲ ବି ହଉଛି ଭିଡ଼ିଓ ଲୋକଙ୍କୁ ଦେଖିକି।
ନିହାତି ନିହାତି।
କ୍ଲିପ୍ ଗୋଟେ ହେଇଛି, ରିପନ ଭାଇ ବ୍ଲଗରେ ପକେଇଦେବେ ସେଇଟା।
ଏତେ ଭାଇରାଲ ହଉଛି ଏଇଠି, କ'ଣ କ'ଣ କହିବି ମୁଁ, ଅଲ୍ଟିମେଟ୍ ଭାଇରାଲ ହଉଛି। ତା ସହିତ ଦେଖନ୍ତୁ, ଆପଣ ୟୁଟ୍ୟୁବରେ ଖାଲି ମାରିଦେବେ ତାଳଚେର ଗେଟ୍।
ଷ୍ଟାର୍ଟ କରୁନୁ।
ଭାଇ ମାନେ, ଏଇଟା ଆକ୍ଚୁଆଲି ଆମ ଭିଡ଼ିଓ ଷ୍ଟାର୍ଟ ହେଇଥିଲା। ଓମ୍ କହିଲେ ଭିଡ଼ିଓ ଷ୍ଟାର୍ଟ ହେଇନି। କ'ଣ ଷ୍ଟାର୍ଟ ହେଇନି? ଆକ୍ଚୁଆଲି କ'ଣ ଷ୍ଟାର୍ଟ ହେଇନଥିଲା ଆମ ଭାଇ ମାନେ, ମଜା ଥିଲା ଏଇଭଳି ମଜାକ ଭାଇ।
ଗୋଟେ ଛୋଟ ମଜାକଟେ ଥିଲା।
ସ୍କିପ୍।
ସବସ୍କ୍ରାଇବର ପଳେଇଲେଣି।
ସବସ୍କ୍ରାଇବ ପଳେଇଲେଣି ଆକ୍ଚୁଆଲି।
ଯାଆନ୍ତୁ, ଭ୍ୟୁଜ ଆସିବେ।
ନାଇଁ, ଆମର ବହୁତ ଭ୍ୟୁଜ୍ ହେଇଗଲାଣି। ଚାଲ ଏବେ ଘରକୁ ଯିବା।
ବାପା କି ପରିବା ବୋର୍ଡ ଗए।
ହଁ, ଚାଲ ଆସ। ଯୋଉ ଆମର ଇଏ ଘରକୁ ଯିବା ବା।
କୁଆଡ଼େ?
ଘରକୁ ଯିବା।
ଘରକୁ ନାଇଁ ତ।
ଆଉ?
ମାଉସୀ ଘରକୁ ଯିବା ନା।
ଆରେ ସେଇ ଘରକୁ ତ ଯିବା ନା, ଯାହାହେଲେ ଏଇଟା ଗୋଟେ ଘର ନା ନାଇଁ? ତ ଚାଲନ୍ତୁ ଯିବା। ଆରେ
ଆମେ ଫାଇଭ ଷ୍ଟାର ହୋଟେଲ ଯୋଉଟା ବୁକିଂ ହେଇଛି, ସେଇଠିକି ଯିବା ନା।
ହଁ। ନିହାତି ନିହାତି, ଫାଇଭ ଷ୍ଟାର ହୋଟେଲ ଆପଣ ଦେଖି ଯାচ্ছে।
ଗଲେ ଆପଣଙ୍କୁ ଫାଇଭ ଷ୍ଟାର ହୋଟେଲଟା ଦେଖେଇଦେବୁ।
ନିହାତି ଭାବରେ। ଆଉ ଖାଇବା କ'ଣ, ଭୋକ ତ ପ୍ରବଳ ଲାଗିଲାଣି।
ଚାଲ ଦେଖିବା କୋଉଠି ପେଟ ପୂଜା କରିଦବା।
ପେଟ ପୂଜା ଟିକେ ଆରାମସେ କରିବା। ପେଟ ପୂଜାକୁ ଯିବା କି? ପେଟ ପୂଜା ଗୋଟେ ଅଛି, ସେଇ ପେଟ ପୂଜାକୁ ଯିବା କି? ଓକେ, ଚାଲ ଆଉ।